ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 7 ଅଗଷ୍ଟ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ଖବର, ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ଲାଗି ଜାରି ହେଲା ନୂଆ ଏସ୍ଓପି। ତେବେ ଏହି ଏସ୍ଓପି କେବଳ ପୁରୀବାସୀଙ୍କ ପାଇଁ ଲଗାଯାଇଛି। ସେପଟେ 32ଟି ପୌରାଞ୍ଚଳରେ ବଣ୍ଟନ ହେବ ଟୋକନ। ଟୋକନ ସହ ଆଧାର କାର୍ଡ଼ ଦେଖାଇ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ ଶ୍ରଦ୍ଧାଳୁ। ତାହା ସହିତ ବିନା ଟୀକା ପ୍ରମାଣପତ୍ରରେ ମଧ୍ୟ ଶ୍ରୀମନ୍ଦିରରେ ଦର୍ଶନ କରିପାରିବେ ଭକ୍ତଗଣ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରୁ ଟୀକା ସଙ୍କଟ ଦୂର ହେବ। ଅକ୍ଟୋବର ମାସରେ ଦିଆଯିବ ଭାରତରେ କୋଭାଭାକ୍ସ ଟୀକା। ପ୍ରଥମେ ପ୍ରାପ୍ତବୟସ୍କ ଲୋକଙ୍କୁ, ପରେ ପିଲାମାନଙ୍କୁ ଟୀକା ଦିଆଯିବ ବୋଲି ସେରମ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦର ପୁନାୱାଲା ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ଏଣିକି ଟୟ ଟ୍ରେନରେ ବସି ନନ୍ଦନକାନନ ବୁଲିପାରିବେ ପର୍ଯ୍ୟଟକ। ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ତାହା ସହିତ ସୋମବାରରୁ ଶୁକ୍ରବାର ସକାଳ 7:30ରୁ ଅପରାହ୍ନ 5:30 ଯାଏଁ ଖୋଲିବ ପ୍ରାଣୀ ଉଦ୍ୟାନ। ଶନିବାର, ରବିବାର ନନ୍ଦନକାନନ ବନ୍ଦ ରହିବ ବୋଲି ଜଣାପଡ଼ିଛି। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସଂସଦୀୟ ସ୍ଥାୟୀ କମିଟିର ପ୍ରଶଂସା। କାରଣ ଭାରତରେ ହକିର ବିକାଶରେ ନବୀନଙ୍କ ଅବଦାନ ଗୁରୁତ୍ୱପୂର୍ଣ୍ଣ ପାଇଁ ପ୍ରଶଂସା କରାଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାର ଶ୍ରମିକ ଭାଇଙ୍କୁ ମିଳିଲା 1500 ଟଙ୍କା। ବର୍ତ୍ତମାନ 14,16,584 ଜଣ ଶ୍ରମିକଙ୍କୁ 1500 ଟଙ୍କା ଡିବିଟି ମାଧ୍ୟମରେ ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ବାବଦରେ ମୋଟ 212.49 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ତାହା ସହିତ 25,73,000 ଜଣ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ମଧ୍ୟ 1500 ଟଙ୍କା ପଠାଯିବ ବୋଲି ଜଣାପଡ଼ିଛି। ଖବର ଶେଷରେ, ଭାରତର ଜିଦ୍ ଆଗରେ ହାର ମାନିଲା ଚୀନ, ଭାରତର ରହିଲା ଜିଦ୍। କାରଣ ଲଦାଖର ପୂର୍ବାଞ୍ଚଳ ଗୋଗ୍ରାରୁ ସୈନ୍ୟ ପ୍ରତ୍ୟାହାର କରିଛି ଚୀନ। ଭାରତ ବି ନିଜର ସେନାକୁ ପ୍ରତ୍ୟାହାର କରିଛି। ତାହା ସହିତ ସେଠାରେ ହୋଇଥିବା ସମସ୍ତ ଅସ୍ଥାୟୀ ସୈନ୍ୟ ଶିବିର ଓ ନିର୍ମାଣ ଗୃହକୁ ଭଙ୍ଗା ଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଆସନ୍ତା ଅଗଷ୍ଟ 16 ତାରିଖରୁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। କଲେଜ ଆସି ପାଠ ପଢ଼ିବେ ଛାତ୍ରଛାତ୍ରୀ। ସେପଟେ ପିଜି ପ୍ରଥମ ବର୍ଷ ଓ ୟୁଜିର ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଠ ପଢ଼ା ହେବ। ହଷ୍ଟେଲ ଖୋଲିବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତାହା ସହିତ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ଡିଗ୍ରୀ କଲେଜର ୟୁଜି ଓ ପିଜି ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅନଲାଇନ୍ ମାଧ୍ୟମରେ ଚାଲିଥିବାର ଜଣାପଡ଼ିଛି। ଖବର, ଡେଲ୍ଟା ଭାରିଏଣ୍ଟ ସଂକ୍ରମଣକୁ ରୋକିପାରିବନି କରୋନା ଟୀକା। କାରଣ ଯେଉଁମାନେ କରୋନା ଟୀକା ନେଇଛନ୍ତି, ସେମାନେ ଡେଲ୍ଟା ଭାରିଏଣ୍ଟରେ ପୂର୍ବ ଭଳି ସଂକ୍ରମିତ ହେବେ। ସେହିପରି ସେମାନେ ବେଶ ସହଜରେ ଟୀକା ନେଇନଥିବା ଲୋକଙ୍କୁ ସଂକ୍ରମିତ କରିପାରିବେ। ଅର୍ଥାତ୍ କରୋନା ଟୀକା ନେଲେ ମଧ୍ୟ ଡେଲ୍ଟା ଭାରିଏଣ୍ଟରେ ସଂକ୍ରମଣ ହୋଇପାରିବେ ଲୋକମାନେ ବୋଲି ଜଣାପଡ଼ିଛି। ଖବର, ଆନ୍ଧ୍ରର ଅନୁପ୍ରବେଶ ବହୁତ ହୋଇଗଲାଣି, ଏଣିକି ଓଡ଼ିଶା ସୀମାକୁ ଆସିଲେ ମାଡ଼ ଖାଇବେ ବୋଲି ଚେତାବନୀ ଦେଲେ ବିଧାୟକ ପ୍ରୀତମ ପାଢ଼ୀ। କାରଣ ଆନ୍ଧ୍ରର କିଛି ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରି କିଛି ମଧ୍ୟ କୁଜି ନେତା ଓଡ଼ିଶା ଲୋକଙ୍କୁ ପ୍ରଲୋଭନ ଦେଖାଇ ଆନ୍ଧ୍ରରେ ମିଶାଇବାକୁ ଚେଷ୍ଟା କରୁଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ଭିତରି ପ୍ରସ୍ତୁତି। ତାରିଖ ଘୋଷଣା ପୂର୍ବରୁ ରାଜନୈତିକ ଦଳଗୁଡ଼ିକ ନିଜ ନିଜ ରଣନୀତି ପ୍ରସ୍ତୁତି କରୁଛନ୍ତି। ସେପଟେ ବିଜେପି ପାଇଁ ମଇଦାନକୁ ଓହ୍ଲାଇବେ ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ। କାରଣ 2017 ନିର୍ବାଚନରେ ଆଶାଠାରୁ ଅଧିକ ସଫଳତା ପାଇଥିବା ବିଜେପି 2022ରେ ଶାସକ ବିଜୁ ଜନତା ଦଳକୁ ଟପିବା ପାଇଁ ଚେଷ୍ଟା କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି 310 ଟଙ୍କା କମିଲା ସୁନା ଦାମ। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,750 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,960 ଟଙ୍କା ଥିବାର ଜଣାପଡ଼ିଛି। ଖବର, ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା। ରାଜ୍ୟର 5000 ବିଦ୍ୟାଳୟରେ କରାଯିବ ଖେଳ ପଡ଼ିଆ ନିର୍ମାଣ। ସେପଟେ ଚଳିତ ବର୍ଷ 1000 ବିଦ୍ୟାଳୟରେ ଖେଳ ପଡ଼ିଆ ହେବ। ବାକି 4000 ବିଦ୍ୟାଳୟରେ ପର୍ଯ୍ୟାୟକ୍ରମେ 3 ବର୍ଷ ମଧ୍ୟରେ ଖେଳ ପଡ଼ିଆ କାମ ଶେଷ ହେବ। ସେଥିପାଇଁ ବିଦ୍ୟାଳୟକୁ 5000 ଟଙ୍କା ଦିଆଯିବ। ତାହା ସହିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ 10,000 ଓ ମାଧ୍ୟମିକ ବିଦ୍ୟାଳୟକୁ 25,000 ଟଙ୍କା ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି। ଖବର, ଖୁବ୍ ଶୀଘ୍ର ରଙ୍ଗେଇଲୁଣ୍ଡାରୁ ଜୟପୁରକୁ ଉଡ଼ିବ ବିମାନ। ଉଡ଼ାନ ଯୋଜନାରେ ଦୁଇଟି ସ୍ଥାନରୁ ବିମାନ ଉଡ଼ିବା ନେଇ ଯୋଜନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପାଇଁ ଅନୁମୋଦନ ଦେଇସାରିଛନ୍ତି ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ସଂସଦରେ ଉଠିଲା ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦାବି। ରାଜ୍ୟସଭାରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର। କାରଣ ପ୍ରାକୃତିକ ବିପର୍ଯ୍ୟୟକୁ ଓଡ଼ିଶା ନିୟମିତ ଭାବେ ସମ୍ମୁଖୀନ ହେଉଛି। ନିୟମିତ ବାତ୍ୟା ଓ ବନ୍ୟାରେ ରାଜ୍ୟର ଅର୍ଥନୀତି ଉପରେ ଅଧିକ ପ୍ରଭାବ ପକାଉଛି। ସେଥିପାଇଁ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦାବି କରାଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାକୁ ଆସୁଛି ବଡ଼ ବାତ୍ୟା। କାରଣ ସେପ୍ଟେମ୍ବର ମାସରୁ ଲାନିନାର ପ୍ରଭାବ ଦେଖାଯିବ। ଏହା ଯୋଗୁଁ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ପାଇଁ ପରିବେଶ ଅନୁକୂଳ ରହିବ ବୋଲି ଆଶଙ୍କା କରାଯାଇଛି। ତାହା ସହିତ ଅକ୍ଟୋବର ମାସରେ ସ୍ୱାଭାବିକ ଠାରୁ 50ରୁ 60% ବର୍ଷା ହେବ। ସେଥିପାଇଁ ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହରେ ଓଡ଼ିଶାକୁ ବାତ୍ୟା ଆସିପାରେ ବୋଲି ସୂଚନା ମିଳିଛି। ଖବର, ଶିକ୍ଷା ପାଇଁ ସାରା ଦେଶରେ କୋରାପୁଟ ଜିଲ୍ଲାକୁ ମିଳିଲା ପ୍ରଥମ ସଫଳତା। କାରଣ ନୀତି ଆୟୋଗଙ୍କ ରାଙ୍କିଙ୍ଗ ତାଲିକାରେ ପ୍ରଥମ ସ୍ଥାନ ପାଇଛି କୋରାପୁଟ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି କୋରାପୁଟ ଜିଲ୍ଲାପାଳ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଢ଼ା ଦରରେ ବିକ୍ରି ହେଉଛି ସାର, ରାସ୍ତାକୁ ଓହ୍ଲାଇବାକୁ ସ୍ୱର ଉଠାଇଲେଣି ଓଡ଼ିଶା ଚାଷୀ। କାରଣ ସରକାରଙ୍କ ନିୟମ ମୁତାବକ ୟୁରିଆ ସାର ବସ୍ତାକୁ 266 ଟଙ୍କାରେ ବିକ୍ରୟ କରିବାକୁ କୁହାଯାଇଛି। କିନ୍ତୁ କିଛି ଅସାଧୁ ବ୍ୟବସାୟୀ ଏହାର ଫାଇଦା ଉଠାଉଛନ୍ତି। ସେଥିପାଇଁ ଚାଷୀ ଭାଇମାନଙ୍କୁ 350ରୁ 400 ଟଙ୍କା ପର୍ଯ୍ୟନ୍ତ ସାର ବିକ୍ରୟ କରାଯାଉଥିବାର ଅଭିଯୋଗ ଆସୁଛି, ଯାହାକୁ ନେଇ ଚାଷୀ ଭାଇମାନେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଆନ୍ଦୋଳନ କରିବାକୁ ସ୍ୱର ଉଠାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଆଜି 32 ପଇସା କମିଲା ପେଟ୍ରୋଲ ଦାମ। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 66 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 97 ଟଙ୍କା 95 ପଇସା ଥିବାର ଜଣାପଡ଼ିଛି। ମୋଦି ସରକାରଙ୍କ ସହ ସ୍ୱର ମିଳାଇଲେ ଓଡ଼ିଶା ସମେତ 12ଟି ରାଜ୍ୟ। କାରଣ କରୋନାର ଦ୍ୱିତୀୟ ଲହର ସମୟରେ ଅକ୍ସିଜେନ ଅଭାବରୁ ଦେଶରେ କୌଣସି ରୋଗୀ ମୃତ୍ୟୁବରଣ କରିନାହାନ୍ତି ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଥିଲେ। ସେପଟେ ଓଡ଼ିଶା ସମେତ 12ଟି ରାଜ୍ୟ ଏଥିରେ ରାଜି ହୋଇଛନ୍ତି। ଅର୍ଥାତ୍ ଏହି 12ଟି ରାଜ୍ୟରେ ଅକ୍ସିଜେନ ଅଭାବରୁ କୌଣସି ରୋଗୀ ମୃତ୍ୟୁବରଣ କରିନାହାନ୍ତି ବୋଲି ଜଣାପଡ଼ିଛି। ଖବର, କଟକଣା ଭିତରେ ଓଡ଼ିଶାରେ ଖୋଲିଲା ମଲ, ସିନେମା ହଲ୍, ହେଲେ ଆସୁନାହାନ୍ତି ଲୋକ। ମଲ ପାଇଁ ଅଡ଼ୁଆ ହେଉଛି ଟିକାର ଦୁଇଟି ଡୋଜର ପ୍ରମାଣପତ୍ର। ନୂଆ ସିନେମା ନଥିବାରୁ ହଲ୍ ମଧ୍ୟ ଖାଲି ରହୁଥିବାର ଜଣାପଡ଼ିଛି। ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ନାଁ ବଦଳାଇଛନ୍ତି କେନ୍ଦ୍ର ସରକାର। ଏବେ ରାଜୀବ ଗାନ୍ଧୀଙ୍କ ନାଁ ବଦଳରେ ମେଜର ଧ୍ୟାନଚାନ୍ଦଙ୍କ ନାଁରେ ପ୍ରଦାନ କରାଯିବ ଖେଳରତ୍ନ ପୁରସ୍କାର ବୋଲି ସୂଚନା ମିଳିଛି। ଖବର, ଦେଶର ପ୍ରମୁଖ ସାତ ଆଇଆଇଟିରୁ 63% ଡ୍ରପ୍ ଆଉଟ୍ ସଂରକ୍ଷିତ ବର୍ଗର ଛାତ୍ରଛାତ୍ରୀ ଅଛନ୍ତି। ସେପଟେ ଗତ 5 ବର୍ଷରେ ସାରା ଦେଶରେ ଥିବା ସାତଟି ଆଇଆଇଟି ଶିକ୍ଷାନୁଷ୍ଠାନରୁ ଅଧାରୁ ପାଠ ଛାଡ଼ିଥିବା ବିଦ୍ୟାର୍ଥୀଙ୍କ ମଧ୍ୟରେ 73% ସଂରକ୍ଷିତ ଶ୍ରେଣୀର ଛାତ୍ରଛାତ୍ରୀ ରହିଥିବାର ଜଣାପଡ଼ିଛି। ଖବର, କୁସ୍ତିରେ ଭାରତର ସିଲଭର ଓ ଗୋଲ୍ଡ ମେଡାଲ ଆଶା ଶେଷ ହୋଇଛି। କାରଣ ସେମିଫାଇନାଲରେ ପରାସ୍ତ ହେଲେ ବଜରଙ୍ଗ ପୁନିଆ। ଏବେ ବ୍ରୋଞ୍ଜ ପଦକ ପାଇଁ ଲଢ଼େଇ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିଙ୍ଗଲ ଡୋଜ୍ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଭାରତ ସରକାରଙ୍କୁ ଅନୁମତି ମାଗିଲା ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ। ଯଦି ଭାରତ ସରକାର ଏହି ଟିକାକୁ ଅନୁମତି ଦିଅନ୍ତି, ତାହେଲେ ବର୍ତ୍ତମାନ ଭାରତୀୟ ଲୋକଙ୍କୁ ଏଣିକି ଦୁଇଟି ଡୋଜ୍ ନୁହେଁ, ଗୋଟିଏ ଡୋଜ୍ ଦିଆଯାଇପାରିବ ବୋଲି ଜଣାପଡ଼ିଛି। ଖବର, କରୋନା ଭୂତାଣୁ ଭିତରେ ଖୁସି ଖବର। ଆଜି ପୁଣି ରାଜ୍ୟରୁ 1558 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ସେପଟେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 432 ଜଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାକୁ କରୋନାର ତୃତୀୟ ଲହର ଆଶଙ୍କା କମ ରହିଛି। କାରଣ ଯେଉଁ ରାଜ୍ୟରେ ଆର୍ ଭ୍ୟାଲୁ 1% ଉପରେ ରହୁଛି, ସେହି ରାଜ୍ୟରେ ଅଧିକରୁ ଅଧିକ କରୋନା ସଂକ୍ରମଣ ବ୍ୟକ୍ତି ଚିହ୍ନଟ ହେଉଛନ୍ତି। ବର୍ତ୍ତମାନ ଓଡ଼ିଶାରେ ଆର୍ ଭ୍ୟାଲୁ 1% କମ ରହିଥିବାର ଜଣାପଡ଼ିଛି। ଫଳରେ ଓଡ଼ିଶାକୁ ତୃତୀୟ ଲହର ଆଶଙ୍କା କମ ରହିଥିବାର ଖବର ମିଳିଛି। ଖବର, ଭିଜିଲାନ୍ସ ଖୋଲୁଛି ନିଯୁକ୍ତି ଦୁର୍ନୀତିର ଗୁମର। ବିରଞ୍ଚିଙ୍କ ଘରୁ ମିଳିଥିବା 114ଟି ଆଡମିଟ୍ କାର୍ଡକୁ ନେଇ ତନଘନା ଆରମ୍ଭ ହୋଇଛି। ସେପଟେ ସ୍କାନରରେ ରହିଛି ସାତ ପ୍ରାର୍ଥୀଙ୍କ ବୋଲି ଜଣାପଡ଼ିଛି। ଖବର, ଅପେକ୍ଷାର ଅନ୍ତ ଘଟାଇ ରିଲିଜ୍ ହେବାକୁ ଯାଉଛି ଶହୀଦ ରଘୁ ସର୍ଦ୍ଦାର। ଦେବାଶିଷ ମୁଖ୍ୟ ଭୂମିକାରେ ନଜର ଆସିବେ ବୋଲି ଜଣାପଡ଼ିଛି। ଖବର, ଟୋକିଓରେ ମ୍ୟାଚ୍ ହାରିଲେ ବି ହୃଦୟ ଜିତିଲେ ଭାରତୀୟ ମହିଳା ହକି ଦଳର ଖେଳାଳି। ଶେଷ ସମୟ ଯାଏ କଲେ ସଂଘର୍ଷ। ସେପଟେ 4-3 ଗୋଲରେ ଜିତିଲା ବ୍ରିଟେନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ୟୁଏନ୍ସିରେ ସ୍ଥାୟୀ ସଦସ୍ୟ ହୋଇପାରେ। କାରଣ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦର ସ୍ଥାୟୀ ଓ ଅସ୍ଥାୟୀ ରାଷ୍ଟ୍ରମାନଙ୍କ ସଂଖ୍ୟା ବୃଦ୍ଧି ନେଇ ଆମେରିକା ସହମତି ପ୍ରକାଶ କରିଥିବାର ଜଣାପଡ଼ିଛି। ଖବର, ଫେଲ୍ ମାରୁନି ତ ଓଡ଼ିଶା ସରକାରଙ୍କ ପ୍ରକଳ୍ପ କାମ? କାରଣ 21 ବର୍ଷ ହେଲା ନିର୍ମାଣ ହୋଇପାରୁନି ଅନୁଗୋଳ ହିଡ଼ିସିଙ୍ଗ ମଧ୍ୟମ ଜଳସେଚନ ପ୍ରକଳ୍ପ। 2000 ମସିହାରୁ ସର୍ଭେ କାମ ସରିଛି, କିନ୍ତୁ ଆଜି ଯାଏଁ ଛିଡ଼ୁନି ଜମି ଅଧିଗ୍ରହଣ ଅଡ଼ୁଆ। ଏଥିପାଇଁ ଚାଷୀ ଭାଇମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପ୍ରକଳ୍ପ ହେବା ଦ୍ୱାରା ଉଭୟ ଖରିଫ ଓ ରବି ଚାଷ କରିପାରିବେ। ଏହାଦ୍ୱାରା ମରୁଡ଼ି ଅଞ୍ଚଳର ବେକାରୀ ସମସ୍ୟା ମଧ୍ୟ ଶେଷ ହୋଇପାରିବ। ପ୍ରାୟ 12,000 ହେକ୍ଟର ଜମି ଜଳସେଚିତ ହେବ ବୋଲି ଜଣାପଡ଼ିଛି। ଅଗଷ୍ଟ 15ରେ ସାରା ଦେଶରେ ଟ୍ରାକ୍ଟର ପରେଡ୍ ପରେ ତ୍ରିରଙ୍ଗା ରାଲି କରିବେ ଚାଷୀ ଭାଇ। ସେପଟେ ଅଗଷ୍ଟ 15ରେ ଧାରଣାରତ ଚାଷୀ ଭାଇମାନେ କିଷାନ ମଜଦୁର ଆଜାଦୀ ସଂଗ୍ରାମ ଦିବସ ପାଳନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଜେଇର ମେନ୍ 2021 ରେଜଲ୍ଟ। ପ୍ରାୟ 7 ଲକ୍ଷ ପରୀକ୍ଷାର୍ଥୀ ଚଳିତ ବର୍ଷ ଜେଇର ମେନ୍ ପରୀକ୍ଷା ଦେଇଥିଲେ। ଜୁଲାଇ 20, 22, 25 ଏବଂ 27 ପର୍ଯ୍ୟାୟକ୍ରମେ ପରୀକ୍ଷା ହୋଇଥିଲା। ପରୀକ୍ଷାର୍ଥୀମାନେ ଜେଇର ମେନ୍ nta.nic.ରେ ଯାଇ ନିଜ ରେଜଲ୍ଟ ଦେଖିପାରିବେ। ଏହା ସହ ପରୀକ୍ଷାର ଆନ୍ସର କି ମଧ୍ୟ ପ୍ରକାଶିତ ହୋଇଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।